ବାଇପାସ୍ ରୋଡ଼ କରେଇଲେ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ, ସମସ୍ତଙ୍କୁ ଧନ୍ୟବାଦ ଦେଲୁ। ମନ୍ତ୍ରିମଣ୍ଡଳ ସବୁ ସମସ୍ତେ ଓଡ଼ିଶା ପାଇଁ ଯେଉଁ କଲେ ଏବଂ ଯେଉଁ ଓଡ଼ିଶାକୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ, ବିଶେଷ କନେକ୍ଟିଭିଟିରେ ଆମକୁ ଯେଭଳି ଭାବରେ ଓଡ଼ିଶାକୁ କେନ୍ଦ୍ର ସାହାଯ୍ୟ କଲା ଆଉ କେନ୍ଦ୍ର ଯେମିତି ଓଡିଶାର ବିକାଶ ଦିଗରେ ଦୁଇପାଦ ଆଗକୁ ଗଲା, ସେଥିପାଇଁ ଆମେ ଆମର ପୁରା ରାଜ୍ୟ ଟିମ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ରାଜ୍ୟ ସରକାର ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ତାଙ୍କୁ ଦେଲି। ଏବଂ ଆମେ ଯେଉଁ ରୁଟିନ୍ କଥା ଆମର ସେ
ସଂଗଠନ ବାକି କାମ ନେଇକି ଆଲୋଚନା ହେଲା, ଯୋଉ କମିଟି ଗଠନ, ବୋର୍ଡ, ନିଗମ।
ସବୁ ଓଡ଼ିଶାରେ ହେବ, ଓଡ଼ିଶାରେ ସବୁ ହେବ। କେବେ ହେବ ସମୟ ଅନୁସାରେ କୁହାଯିବ।
ଗୋଟେ 15ରୁ 20 କହିଥିଲେ।
ବିଲକୁଲ ଡେଟ୍ ମୋ ଜୀବନରେ କହିନି, କିନ୍ତୁ ଆମେ 20 ତାରିଖ ପରେ ଆଲୋଚନା ଚର୍ଚ୍ଚା କରିବାର ସମ୍ଭାବନା ଅଛି। ଆଲୋଚନା ସମୟ ଅନୁସାରେ ସବୁ ହେବ। ରାଜନୀତିର ତ ଡେଡ୍ ଲାଇନ୍ ନାହିଁ, 5ଟା କାମ ଆସିଯାଉଛି। ଆମେ ସେଥିପାଇଁ 14 ମାସ ଭିତରେ ପ୍ରାୟୋରିଟି ୱାର୍କରେ ଯାହା ଯାହା ଆସୁଛି ତାକୁ କରୁଛୁ ସବୁ। ସବୁ ସମୟ ଅପେକ୍ଷାରେ ହେବ, ସମୟ ଅପେକ୍ଷା କରନ୍ତୁ, ସବୁ ଧୀରେ ଧୀରେ।